ଲାଲା ପଛ ତଳେ ପଶିଗଲା, କିଏ ନେଇଗଲା ମୋ ଗୁଲୁ ଗୋଲା?
ସାଲା ବଜାତି ମାଇକିନା ଶାନ୍ତିରେ ଟିକେ ନାମାଜ ପଢିବାକୁ ଦଉନି। ରାତିରେ ସାଲା ପଛ ପଟ ମୁହଁ କରି ଶୋଉଛି, ଦିନ ପଟେ ଆଗ ପଟେ ଠେସା ଦଉଛି। ସାଲା ମାଇକିନା ଆଜି ପଦାକୁ ହାତ ଲଙ୍ଗି ଟାଣି ଦେବି ଆଜି। ସାଲା ଏଠି ଭିତରେ ଏଠି ସାଲା ତାଟିଆ ଫିଙ୍ଗି ଗୋଟେ ନାଟକ ଚଲେଇଛି, ଆଉ ବାହାରକୁ ତ କଥା ବୁଝୁଛି ଆଜି।
ନାଇଁ, କଣ କହିଲ? କଣ କହିଲ? ନାଇଁ, କଣ କହିଲ? ନାଇଁ, ମୁଁ କଣ ପଛ ଦେଖେଇଲି? ତମର ଉଠୁ ନାହିଁ ବୋଲି ମୁଁ ପଛ ଦେଖେଇ ଶୋଇଲି।
ସାଲା ମାଇକିନା କଣ କହିଲୁ? ମୋର ନେଇ ଉଠେଇସ୍, ଦେଖିବୁ ଦେଖିବୁ ଦେଖିବୁ। ନା ସାଲା, ଲୁଙ୍ଗି ଟେକିବିନି, ଛୋଟ ଛୁଆଟାକେ ଭିଡିଓ ଦେଖୁଛନ୍ତି।
କଣ ଲୁଙ୍ଗି ଟିକେ ଦେଖେଇବ କହୁଛ? ଘରେ ଆଳୁ ନାହିଁ, ପିଆଜ ନାହିଁ, କଦଳୀ ନାହିଁ।
କାଣା କାଇଲି ମାଇକିନା? କାଦଲି ନାହିଁ, କାଦଲି ନାହିଁ। ସାଲା ମା କାଦଲି ନାହିଁ, ଢିଲା କରିଦେବୁ।
ସାଲା କଣ କହିଲୁ? ମତେ ମଜାକ ପାଇଁ କିନା କହିଲୁ? ସାଲା ଘାଇଟାକୁ ଆଜି
ସାଲା ମାଇକିନା ଆଜି ହାଣି ଦବ ରେ, ସାଲା ହାଣି ଦବ ଆଜି ମତେ ସାଲା। ମାଇକିନା, ମୁଁ ତ ଗାଇତାଲା, ତୁ ମତେ ହାଣିବୁ କାଳ କରି।
ଘାଇଟାକୁ ଆଜି ହାଣିବି ସାଲା।
ଏ ଦିନ ବି ଟେକିବାର ଥିଲା, ଆଜି ଲୁଙ୍ଗି ଟେକି ଦୌଡ଼ିଲେ ରେ।
ଟିକେ ଭାଇମାନେ ରହିଯାଅ। ଆହା, କି ଦୃଶ୍ୟ! ଯାହା ହେବାର ହେଲାଣି, ଆଉ ମନଟା ଖଟା କରନି। ଏ ତ ନୀତିଦିନିଆ ଘଟଣା ତାଙ୍କର କିବା ଜାଣନି।
ମୁଁ ପାଗଲା ହେଇଯିବି ମାଇକିନା ପାଇଁ। ସାଲା ଅସ୍ତ୍ର ଭଲ ଲାଗୁନି, ଏଠି ବଡ ଅସ୍ତ୍ର ଦେଖିଲାନି ମାଇକିନା।
ଆବେ ଫଳ ଦି ଫଳ, ଚେୟାରଟା ଆଣବେ। ଆବେ ଫଳ ଦି ଫଳ, ତାକୁ ପଚାରବେ କାହିଁକି 4 ଦିନ ହେଲା କାମକୁ ଆସିନି।
ଆବେ ହେଲା, 4 ଦିନ ହେଲା କାମ କରି ଆସିନି।
ସାଲା କହିବୁ ନା ଧୂଆଁ ଦେଇକି ତ ନାଗ ଟେକି ଦେବି।
କ୍ୟା ପୁଲିସ ନାଗ ଖଡା କରିଦେଇସ୍। ଖରା ବେଳେ ଖାଉଛି ମୁଁ ପଖାଳକୁ ସୁନସୁନିଆ ଶାଗ, ମତେ ତୁ ଦେଖାଉଛୁ ନାଗ।
କଣ ସେତେବେଳୁ ନାଗ ଉଠା ଉଠି ହଉଛ ବେ? ମୋ ନାଗ ଉଠିବ ମାନେ ସମସ୍ତଙ୍କର ଶୋଇ ପଡିବ। ବୁଝା ଫଳ ତାକୁ, ବୁଝା।
ସାଲା ସକାଳୁ ଆସିବ ମାଇକିନାକୁ ଧଇଲୁ, ଏବେ ସାଲା ନାଗ ଦେଖାଉଛୁ, ଗୋଟେ ସାଲା ଧାନ୍ଦା ଚଲାଇଛୁ। ସାଲା ବହୁତ କଥା କହିଲୁଣି। ସାଲା ତ ସାପ ପାଖକୁ ମୁଁ ନେଉଳ ଛାଡ଼ିଦେବି, ସାଲା ଚୁନମାର କରିଦେବା।
ଆବେ ଶଳା, କଣ କହିଲୁ? ଆଜି ଯେ କଥା କହୁଛୁ, ଏ କଥା କହିବାକୁ ତୋର ମୁହଁ ନଥିବ ବେ। ଆସିବି, ଆଉ ଦିନେ ଆସିବି।
ନନା, ଟିକେ ଧୀରେ।
ନା ଥିବ ତୋର ସେଦିନ କଦଳୀ, ନା ଥିବ ନେଉ, ପଛଆଡୁ ପୁରେଇ ଦେବି ଗରମ ସାବୁଳ। ଯାଉଛି।
ନନା, ଡାଇଲଗ ରହିଗଲା।
ହୁଁ, ରହିଯାଇଛି। ମୋ ନାଁ ଖାଡ଼େଙ୍ଗା ମହାନ୍ତି, ମୋର ସବୁ ଖଡା, ଆଗ ଟିକେ ଛଡା, ମୋ କଦଳୀ ଲାଗିଛି ଭଡା।
ଆଉ ନନାଙ୍କ କଦଳୀ ଖାଇବା ପାଇଁ ସବୁ ଖାଲି ଛଡା ପୋଡା।
ଆବେ ଫଳ ଦି ଫଳ, ଚାଲ ବେ।
କଣ କହିଲା? କଦଳୀ ଲଗେଇବ ଭଡା। ସାଲା ସେ କଦଳୀକୁ ପିସ୍ ପିସ୍ କରି କାଟିଦେବି, ନା ଥିବ କଦଳୀ ଲା ଲଗେଇବ ଭଡା।
ବୁଢାଟାକୁ ତ ଠେଲି ପେଲି ପଠେଇଦେଲ, ଏଠି ଲୁଙ୍ଗି ଟେକି ବସିଲେ କିଛି ହବନି। ଏବେ ତମର ଘର କେମିତି ଚଳେଇବ ତମେ ତମର ବୁଝ, ମୁଁ ମୋର ଚାଲିଲି।
ଆହା, ସାଲା ଭାଇକିନା ମୁଁ ତ କହୁଛି ମୋ କଦଳୀଟା ନେଉ ଝୋଳ କରିଦଉ।
କଣ ପଛକୁ ବୁଲିକି କଥାବାର୍ତ୍ତା କରୁଛ?
ଆହା, ଭାଇକିନା ବହୁତ ବଡ ବଡ କଥା, କେତେ ଗ୍ରୁପରେ ବୁଲୁଛି, ଗୋଟେ ସାଲା ଆଜି ପତା ଲୋନ କରେଇ ପାଇଲୁନି।
ସାଲା ଘାଇତା ଘରେ ବସିବ, ଖାଲି ଲୋନ ଲୋନ ହବ। ମୁଁ କୋଉଠି ଲୋନ ଆଣିବି?
ଭାବିଜାନ, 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 ଆରେ ଭାବିଜାନ, ତମେ କାହିଁ ଏତେ ଟେନସନ ଲେଇସ୍? ତମ ପାଖରେ ଧନୁଆ ଅଛି ନା, ସବୁ ଲୋନ କଥା ବୁଝିଦବ। ମୁଁ ତମର ସବୁ ବୁଝିଦେଇସ୍।
ହଁ, ସବୁ ବୁଝି ଦେଇ ବୁଦ୍ଧି ଦେଇଛୁ ନା ଗାଣ୍ଡି ମାରିସ୍? ତୁ ତ ସାଲା କଥାଟା କହୁଛୁ, ଏଠି କାନିଟା କାହିଁ ଧରିଛୁ? ସାଲା କାନି ଧରିଲୁଣି, ତାପରେ ଆଉ କଣଟା ନାଇଁ।
କଣ ଧରିବୁ? ଖାଲି ଛୋଟ ବେଳ ସାଙ୍ଗ ବୋଲି ସାଲା କିଛି କହୁନି, ନହେଲେ ସାଲା ପଛ ପଟ ପୁରାନ୍ତି, ଆଗ ପଟ ବାହାରନ୍ତା।
ଆଉ ସାଙ୍ଗ ଛାଡ, ସେ ଯାହା ହବା କଥା ତ ହେଲାନି।
ଏବେ ସାଙ୍ଗ କାନ୍ଦରେ କାଇଁ ହାତ ପକେଇଲୁଣି? ତୁ ମୋ ସାଙ୍ଗ ବୋଲି ଏଠିକି ଆସିଲି, ଇଏ ସାଲା ବଜାତ ଭାଇକି ତୋରି ପାଖରେ ଖାଲି ଗେଞ୍ଜି ଖଡା ହୁଏ।
ମୁଁ ତ ଦୁଃଖ ବୁଝିପାରୁଛି, ବ୍ୟସ୍ତ ନା। ତୁ ପୁରା କଣ ଲୋନ କଥା କହିଲୁ? ମୋର ଗୋଟେ ଭଲ ଲୋନ ମାଷ୍ଟର ଚିହ୍ନା ଅଛି, ତା ନାଁ କଣ ଜାଣିଛୁ? ମାର୍କେଟ।
ବଜାତ ମାଇଗିନି। ମୋ ନାଁ ମର୍କଟ, ମୁଁ ଲୋନ୍ ଦିଏ ଫଟାଫଟ, ମୋ କିସ୍ତି ଯିଏ ନଦିଏ ତାକୁ ହେଇଯାଉ କର୍କଟ।
ମାର୍କେଟ ବାବୁ।
ଶଳା କଷ୍ଟମର ଆସିଲେଣି ବୋଧେ। ହଁ, ଖୋଲା ଅଛି, ଖୋଲା ଅଛି, ଗଳି ଆସ। ଓ ଧନ ବାବୁ, ବସ ବସ ବସ। ଆପଣ କାହିଁ ଠିଆ ହେଲେ? ବସନ୍ତୁ ବସନ୍ତୁ। ଆଚ୍ଛା, କଣ କାମ ଥିଲା କହୁନାହାନ୍ତି?
ଆଚ୍ଛା ମର୍କଟ ବାବୁ, ଆପଣ କଣ ଲୋନ ଦଉଛନ୍ତି?
ନାଇଁ, ତମ ଘରେ ବସିକି ଛେଳି କାଟିଛି।
ଆଚ୍ଛା, ସେ କଥା ଛାଡ଼ନ୍ତୁ, ମୋ ସାଙ୍ଗ ଗୋଟେ ବହୁତ ବଡ ପ୍ରୋବ୍ଲେମରେ ପଡିଯାଇଛି, ତାକୁ ଟିକେ ଲୋନ ଫୋନ ବ୍ୟବସ୍ଥା ହେଇପାରିବ ଟିକେ କରିଦେଉ ନା।
ହଁ, ଲୋନ ତ ହେଇଯିବ, କିନ୍ତୁ ଆପଣ ଭଲ ଭାବରେ ଜାଣିଛନ୍ତି ମୋ ନାଁ ମର୍କଟ, ଲୋନ ଦିଏ ସଟାପଟ, ମୋ କିସ୍ତି ଦିଏ ନ ସୁଝେ ତାକୁ ହେଇଯିବ କର୍କଟ।
ଆପଣ ଟେନସନ ନିଅନ୍ତୁ, ମୁଁ ମାସକୁ ମାସ ତମ କିସ୍ତି ଦେଇଦେବି। ଆଉ ମୁଁ ଯୋଉ ବିଜନେସ ଟି କରୁଛି, ଲକ୍ଷରେ ପୁରା ଏକ୍ସଟ୍ରା ଲକ୍ଷେ ହେଇଯିବ, ମୁଁ ପୁରା ଫଟାଫଟ ସୁଝିଦେବି। ଆଉ ଯଦି ମର୍କଟ ବାବୁ ମତେ ଲୋନ ନଦେଲ, ମୋ ମାଇକିନା ମୋ ପଛ ପଟେ କିଲା ପୁରେଇ ଦବ। ଏତେ ନୁହେଁ, ଏତେ ପୁରେଇ ଦବ।
ଶଳା ମୁଁ ତ ଭାବିଥିଲି ସବୁଠାରୁ ମୋ ସ୍ତ୍ରୀର ବଡ କିଲା, ଶଳା ଆ ସ୍ତ୍ରୀର ତ ତାଠୁ ବଡ କିଲା। ଲୋନ ଟା ଦେଇଦବା। ଆଉ ତା ଛଡା ଭଦ୍ରଲୋକ ଭଳିଆ ଯାଉଛନ୍ତି, ମୁଁ ଲୋନ ଟା ଦେଇଦେବି। ହେଲେ ଆପଣ ବି ଜାଣିଛନ୍ତି ମୋ ନାଁ ମର୍କଟ, ମୁଁ ଲୋନ ଦିଏ ସଟାପଟ, ଆଉ ମୋ ଲୋନ ଯିଏ ନ ସୁଝେ ତାକୁ ହେଇଯାଉ କର୍କଟ।
ପୁଣି ସେଇ କଥା। ଆଉ ମୁଁ ପରା ମୋ ଯୋଉ ବିଜନେସ କଥା ମୁଁ କଣ କହିବି ବୁଝା ତାକୁ। ମୁଁ ଦେଇଦେବି ଆପଣଙ୍କୁ, ଫଟ ଫଟ ଦେବି, ଆପଣ ସଟ ସଟ କରି ପୁରେଇବେ।
ଲୋନ ଦେଇଦେଇଛି, ଆପଣ ଖାଲି ଏଇଠି ଗୋଟେ ସିଗ୍ନେଚର କରିଦିଅନ୍ତୁ।
ଦିଅନ୍ତୁ ଦିଅନ୍ତୁ ଦିଅନ୍ତୁ।
ଏଇ ନିଅ ଲକ୍ଷ ଟଙ୍କାର ଚେକ୍। ଆପଣ ତ ଭଲ ଭାବରେ, ଛାଡ, ମୁଁ କାହାକୁ କହିବି। ଦିଅ।
ବାବୁ, ଆମେ ଆସିଲୁ।
ହଁ।
ଗଲେ ବକରି କିଣିବା।
ସେଟା ହେଇଗଲା।
ଆରେ, ଇଏ ଦି ସାଙ୍ଗ ଏଠି କଣ କରୁଥିଲେ?
ଇଏ ଦି ସାଙ୍ଗ।
ଏମିତି କଥା ତାହେଲେ, ଏ କଥା ଯାଇ ନନାଙ୍କୁ ଜଣେଇତେ ପଡିବ।
ଚାଲିଲା। ଏଇ ଗୋଟି ଚାଲିଲା। ଶଳା ଦି ପଟରୁ ତ ମୁଁ ଖେଳୁଛି, ମତେ କିଏ ହରେଇବ? ମୋ ନାଁ ଖେଡେଙ୍ଗା ମହାନ୍ତି, ମୋର ସବୁ ଖଡା, ଆଗ ଟିକେ ଛଡା, ମୋ କଦଳୀ ଲାଗିଛି ଫଡା।
ନନା, ସେଇ କଦଳୀ ଛଡା କଥା ଗୋଟେ ମୁଁ ଆପଣଙ୍କ ପାଇଁ ଆଣିଛି।
କି କଥା ବେ? କଥାଟା କହିଲୁ।
ନନା, ସେ ହଲାଲ ନୁହଁ,
ଯାଇଥିଲା ସେ ମାଷ୍ଟର ପାଖକୁ ଲୋନ ଆଣିବାକୁ।
ବେ, ସେ ଲୋନ ଆଣି କଣ କରିବ?
ନନା, ତାହେଲେ ଶୁଣନ୍ତୁ ଟିକେ ପାଖ।
ତାହେଲେ ଆଉ କାଇଁ ଡେରି କରୁଛୁ? ସେ ଲୋନ ମାଷ୍ଟରଟାକୁ ନେଇ ଆ।
ଆପଣ ବି ନନା, ସେ ଲୋନ ମାଷ୍ଟରକୁ ବା ବାହାରେ ଛିଡା କରିକି ଆସିଛି।
ଆଉ ତାହେଲେ କାଇଁ ତାକୁ ବାହାରେ ଠିଆ କରିଛୁ? ଭିତରକୁ ଧୂପ ଦେଇ ନେଇ ଆ।
ହଁ।
ଆସ ଆସ ମୋର ସରଗ ତରାଲୋ, ଆସ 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 ମୋର, ଆସ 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 ମୋର ଅନା।
ନମସ୍କାର ମାଷ୍ଟର। ଆବେ ତାଙ୍କ କଥାଟା ବୁଝିଦବୁ।
ଆଚ୍ଛା, ତ ପଇସା କଥା ତ ହେଇଯିବ, ହେଲେ ଆପଣ ଭଲ ଭାବରେ ଜାଣିଛନ୍ତି ମୋ ନାଁ ମର୍କତ। ମୁଁ ଲୋନ୍ ଦିଏ ଫଟାଫଟ। ମୋ ଲୋନ୍ ଯିଏ ନ ସୁଝେ ତାକୁ ହେଇଯାଏ କର୍କଟ। ତାହେଲେ ଆସୁଛି ଖଡ଼େଙ୍ଗା ବାବୁ।
ଆବେ ହଲା, ତୁ ମୋ ସହ ପଙ୍ଗା ନେଇ ଠିକ କଲୁନି। ମୋ ନାଁ ଖାଡ଼େଙ୍ଗା ମହାନ୍ତି। ଏମିତି କିଳା ତ ଗାଣ୍ଡିରେ ଗଳେଇବି, ନା ଆଗ ପଟେ ବାହାରିବ ନା ପଛ ପଟେ, ମଝିରେ ରହି ଖାଲି କୋହଳେଇବ।
ନନା, ତା ପଇସା ଦେଇ ମୁଁ ତାକୁ ବିଦା କରିଦେଇଛି।
ଆବେ ଫାଳ, ଦେଖୁଛୁ ତ ହଲାଲ ଛେଳିଟା କେମିତି ବୁଲୁଛି?
ନନା, ଏଠି ସେ ଗୁଆ ଦେଖାଗଲାଣି।
ଆବେ ଫାଳ, ସେ ଗୁଆ ଆଡକୁ ଯାନି, ଏତେ ଦୂର ଗଲେ ବାଇଗଣୀ ବାଜିବ। ତୁ ସେ ଗୁଆ ଆଡେ ମନ ନ ଦେଇ ହଲାଲ ଗୁହାଳ ଘରକୁ ଆ।
ହଁ ନନା, ଏଇ ତ ଏଇ ହଲାର ଗୁହାଳ ଘର ଦେଖାଯାଉଛି ଆଉ।
ସେ ଗୁହାଳ ଘରଟା ତ ଦେଖୁଛୁ, ସେ ଗୁହାଳ ଘର ଭିତରେ ଯୋଉ ଛେଳି ଗୁଡାକ ଅଛନ୍ତି ତାକୁ ରାତାରାତି ଉଠେଇ ଆଣ। ଆଉ ସେ ଦିଫାଳ କାହିଁ?
ନା ନା, ମୁଁ କଣ ଶୁଣିତେ ପାରିଲି ସେ କଲିକତାରେ କଣ ମୁନା କାଛିପୁର ଅଛି, ସେଇଠିକି ଯାଇଛି।
ଆବେ ସେଟା ଶଳା ମୁନା କାଛି ନୁହଁ, ସେଟା ସୁନା କାଛି।
ଯାଉଛି ସାଲା ବକରି ଗୁଡାକେ ଦେଖିବି, ସାଲା ବଡ ହେଇଗଲେ ବିକିଲେ ସାଲା ତାକୁ ମୁଁ ଲୋନ ଦେବି ବୋଲି କହିଥିଲି। ଲୋନ ଦେବା ଟାଇମ ହେଇଗଲାଣି, ଯାଉଛି ବକରି ଦେଖିବି। ଆରେ ये क्या ଦେଖିস ରେ ବକରେ? ଆରେ ମୁଁ ଯା ଦେଖছি। ଏ ଆଲ୍ଲା, ମୁଁ ଲୋନ କରି ବକରି ଆଣିଥିଲି, ଭାବିଥିଲି ଲକ୍ଷେ ଆଣିଥିଲି, 2 ଲକ୍ଷ କରି ଲୋନଟା ସୁଝି ଦେବି। ଦେଖିଲା ବେଳକୁ ଗୁହାଳ ଘର ମାରୁଡି ପରି ରହିଛି। ଏ ବଚ୍ଚାତି ମାଇକି ଆଡ଼ିଗା।
କଣ ହେଲା? କଣ ହେଲା? ମୁଁ ତମର କଣ କଲି ଯେ? କଣ କଲି? ଏତେ ଜୋର ପାଟି କରି ମତେ ଡାକୁଛ କଣ?
ବାଲଟା ହେଇଛି ବଜାତି ମାଇକିନା, ମୁଁ ତା ଘାଇଟା ବୋଧେ ଭୁଲି ଯାଉଛି। ସବୁବେଳେ ମୋ ଉପରେ ଚଢି ବଢି କଥାବାର୍ତ୍ତା କରୁଛୁ। ସାଲା ରାତି ବେଳାରେ ହଉଛି ପଛପଟୁ ମୁହଁ କରି ଶୋଉଛୁ, ଦିନ ବେଳା ସାଲା ମୋ ତ ସାଇଏ ତଳେ ସାଲା ମୋ ପଇସା କେ ରଖିଛୁ, ବକରି ବିକିଛୁ, ସାଇଏ ତଳେ ପଇସା ରଖିଛୁ। ଖୋଲ ମାଇକିନା, ଖୋଲ।
ରହିଯା ହଲାଲ ଭାଇ, ରହିଯା।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ ଖୋଜୁଛି।
ସାଙ୍ଗ ବାସ୍, ତୁ ସାଲା ଦିମୁଣ୍ଟିଆ ସାପ, ତୁ ସାଲା ମୋ ବଜାତି ମାଇକିନା ମିଶି ସାଲା ମୋ ପଛପଟ କିଲା ପୁରେଇ ସାଇଲେ।
ଆରେ ହଲାଲ ଭାଇ, ମନେ ପକା ସେଦିନର କଥା।
ତୁ ବୋକା ଚେଦା, ବହୁତ କଥା କହୁଛୁ। ତୁ ତ ସାଲା ଜଣଙ୍କ କଥା କହୁଛୁ, କୋଣାର୍କ ଗନଟର ଦୈତାରୀ ପଟା।
ଆରେ ନାଇଁ ନାଇଁ ହଲାଲ ଭାଇ, ମନେ ପକା ସେଦିନର ସେ ଖାଡ଼େଙ୍ଗା ବୁଢାର କଥା।
ହଁ ସାଲା, ମନେ ପଡୁଛି ଯେ ସାଲା ମୋ ଘରେ ପରା ସାଲା ଗୋଟେ ବଜାତି ମାଇକିନା ଦେଖୁଛୁ, ତୋ ପଟେ ଖାଲି ଗେଞ୍ଜି ଯାଉଛି। ମୋ ଟିକେ ଟିକେ ମନେ ପଡୁଛି, ପୁଣି ମନେ ପଡୁନି, ତଥାପି ମନେ ପଡିଛି। ତା କଥା ମତେ ବୁଝିବାକୁ ପଡିବ।
ଆବେ ତା କଥା ତ ପରେ ବୁଝୁ, ଆଗେ ମୋ ପଇସାଟା ଦେଇଯା।
ଇଏ ସାଲା ଫେର ଆସିଗଲା। ନା ଟିକେ ଶାନ୍ତିରେ ଖାଇବାକୁ ଦଉଛି, ନା ଶୋଇବାକୁ ଦଉଛି। ଖାଲି ଲୁଙ୍ଗି ଟାକି ଦବା ବେଳକୁ ପଛ ପଟେ କିଲା ପୁରେଇ ଦଉଛି।
ଆବେ ସାଲା, ପୁରେଇଛୁ କୋଉଠି? ଏବେ ତ ପୁରେଇ।
ଆବେ ସାଲା, ଶୁନି ନେଲା। ମର୍କଟ ବାବୁ, ମୁଁ କେମିତି ପଇସା ଦେବି? ମୋ ବକରି ତ ଚୋରି ହେଇଗଲା, ମୁଁ କୋଉଠୁ ଆଣି ତମକୁ ପଇସା ଦେବି?
ଆବେ, ତୁ ତ ଶଳା ମାସ ଯାକ ମାଇକିନା ଲୁଗା ତଳେ ଶୋଇବୁ, ତୁ କେମିତି ଜାଣିବୁ ବକରି ଚୋରି ହେଲା? ମୁଁ କିଛି ଜାଣିନି, ମୋର ପଇସା ଦରକାର।
ମାର୍କେଟ ବାବୁ, ମତେ ମାସଟେ ଟାଇମ ଦିଅ। ମୋର ପଇସା ନାହିଁ, ମୁଁ କୋଉଠି ଗୋଟେ ଲୋନ ଆଣିକି ଫେର ତମକୁ ସୁଝି ଦେବି।
ଶଳା ଫେର ତେଲ ମାରିଲାଣି। ଶଳା ପୁଣି ଏମିତି ତେଲ ମରା କଥା କହି ମୋ ପଇସାଟାକୁ ଗାଣ୍ଡି ମାରିଦବୁ ନାଇଁ? ଶଳା ଭଲ ଭାବରେ ବଡ ବଡ କଥା କହିକି ମୋ ପାଖରୁ ପଇସାଟା ନେଇଯାଉଛି। କଣ କହିଥିଲୁ? 2 ମାସରେ 2 ଲକ୍ଷ ଗଳେଇ ପକେଇବି। ଶଳା ମୋ ଲକ୍ଷେ ଟଙ୍କା ତ ଦେଇପାରୁନି, ଆରେ 2 ଲକ୍ଷ ଗଳେଇ ଦବୁ।
ହେ ଆଲ୍ଲା, କଣ କରିବି ମୁଁ ଏବେ? ଆଚ୍ଛା, କଣ ହେଇଛି ହଲାଲ ବାବୁ? ଘୋଡା ବାଲଟା ହେଇ ସାଲା, ମୋ ବକରି କି ଚୋରି କରି ମତେ ତୁ କହୁଛୁ କଣ ହେଇଛି?
କଣ କହିଲୁ? ମୁଁ ଚୋରି କରିଛି? ତୋ ବକରୀକୁ ମୁଁ ଚୋରି କରିଛି? ଆବେ ଫାଳ, ଦେଖିଲୁ ଦେଖିଲୁ, ମୋ ମୁହଁରେ ମୁଁ କଣ ଚୋର ଭଳିଆ ଦେଖାଯାଉଛି?
ଟିକେ ଟିକେ ଦେଖାଉଛି। ଏଠି କିଛି ଧନ୍ଦା ଚଲାଉନି। ସାଲା, ମୋ ବକରି ଆଣିକି ଦିଅ। ସାଲା, ମୋ ବକରି ଯଦି ନ ମିଳିଲା, ସମସ୍ତଙ୍କ ମଝି ପଡିଆକୁ ପିସ୍ ପିସ୍ କରି କାଟିଦେବି। ରାଜା ତ ମାଇକିନା ହାତ କରେଇଛି କଣ? ଯା, ମୋ ଖନ୍ତିଟା ନେଇଆ।
ରହିଯାଅ ହଲାଲ ଭାଇ, ହଣା କଟା କତି କିଛି କଥା କୁହନି, ନହେଲେ ପୁଲିସ କେସ୍ ହେଇଯିବ। ପୁଲିସ ତମ ପଛଆଡେ କିଲା ପୁରେଇ ଦବ, କିଲା। ଚାଲ, ସରପଞ୍ଚ ପାଖକୁ ଯିବା, ସେଇଠି ସବୁ ସମାଧାନ କରିଦବା।
ହଁ, ସମସ୍ତେ ଚାଲ।
ଚାଲ ଚାଲ।
ଚାଲ ଚାଲ।
Quand je vous aimerai, ma foi, je ne sais pas.
ଏ ଆଗ ପଛ, ମୋ ନାଁ ହଉଛି ସରପଞ୍ଚ ଗୋବର୍ଦ୍ଧନ। ମୋ ମାଇକିନା ହଉଛି ଛନ୍ନ ଛନ୍ନ। ମୁଁ ସମାଧାନ କରିବା ପାଇଁ ହଉଛି କନ କନ।
ଆଚ୍ଛା ଗୋବରା ବାବୁ, ଆମ ରାସ୍ତା କାମ ଯେ $55 ଆସିଥିଲା, ଆପଣ ତ ରାସ୍ତା ତିଆରି କଲେନି, ଗାଣ୍ଡି ମାରି ଖାଇକି ସବୁ ରାସ୍ତା ଭଙ୍ଗା ରାସ୍ତା ତିଆରି କଲେ।
ଯାହା ତ ହେଲା ହେଲା, ସେ ପଇସା ତ କାମରେ ଲାଗିଛି। ସାଲା 5 ତାଲା ବିଲ୍ଡିଂ ଠିଆ କରିଦେଇଛି। ସାଲା ଆଜି ସମାଧାନ କରିବା ପାଇଁ କେହି ଆଜି ଆସିଲେନି।
ଆରେ ଆଗ କହିଲେ ଦେଖିଆ, ସରପଞ୍ଚ ନାଁର କଣ ବସି ମଣ୍ଡପରେ କଥା ଉଠିଲେ?
ଲୋକ କହୁଛନ୍ତି ଆପଣ ଏତେ ଉନ୍ନତି କରିଛନ୍ତି ଯେ ତଳୁ ଟେକିକି ଉପରୁ ବାଜିଲାଣି। ହେଇ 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 ନନା, ଏଇ ପା ଆସିକି ଘରକୁ ପହଞ୍ଚିଗଲେଣି।
ବେ କାହାନ୍ତି କାହାନ୍ତି?
ସାଲା ମୁଁ ପାଗଲା ହେଇଯିବି ଭାଇ କିନା। ସାଲା ମୋ ସାଙ୍ଗେ ସାଙ୍ଗେ ଆଗରେ ପଲେଇ ଗଲାନି।
ଆଚ୍ଛା ଗୋବର୍ଦ୍ଧନ ବାବୁ,
ସାଲା ଭାଇ କିନା ସାଲା ପାଗଲା କରିଦେଲା ମତେ।
Quand je vous aimerai.
ଆରେ କାଣିମା ବାବୁ, ଆପଣ ଏତେ ଭଦ୍ର ଲୋକ, ଆପଣ ପୁଣି ଏ ଜାଗାରେ? ମୁଁ କିଛି ବୁଝିପାରୁନି, କଣ ହେଇଛି କି?
ଆଚ୍ଛା ଗୋବର୍ଦ୍ଧନ ବାବୁ, ଆପଣ ଜଣେ ଜ୍ଞାନୀ ଗୁଣୀ ଭଦ୍ର ଲୋକ। ନାଇଁ, ଆପଣ ଗୋଟେ ନ୍ୟାୟ କରନ୍ତୁ। ନାଇଁ ନାଇଁ, ଆପଣ ନ୍ୟାୟ କରନ୍ତୁ, କରନ୍ତୁ ଆପଣ ନ୍ୟାୟ। ଏଇ ଶଳା ହଲାଲ, ଏଇ ଶଳା ହଲାଲ ମତେ କହୁଛି ମୁଁ ତାର ଚୋରି କରିଛି। ମୁଁ କଣ ଚୋର?
ଶଳା ଦି ଜଣ ତ ଚୋର କଣ ଦେଖାଯାଉଛନ୍ତି, କିଏ କାହାକୁ ଚୋର କହୁଛି?
ସାଲା ତୁ ଚୋର ନୁହେଁ, ସାଲା ତୁ ଚୋର ନୁହେଁ। ସାଲା ତ ମୁହଁ ଯାଇକି ଆଇନାରେ ଦେଖିବୁ ଯା, ସାଲା ରାଫିଷ୍ଟ।
ଆରେ ମୁଁ ତାକୁ ରେପିଷ୍ଟ କହିଲା ବେଳକୁ ଇଏ ପଟେ ରେପ କଲାଣି। ନାଇଁ ଯା, ଲୋକମାନେ ଏଠି ଦେଖୁଛନ୍ତି, ସେଠିକି ନାଇଁ ଯା, ରେପ କରିକି ଆଣିକି ଥୋଇଦବୁ।
ଆରେ ସାଙ୍ଗ, ତୁ କାଇଁ ଏମିତି କଥାବାର୍ତ୍ତା କରିଛୁ? ସେଇ ଯୋଉ ରେପିଷ୍ଟ କଥା କହିଲେନି କି, ମୁଁ ଭାବିଲି ଭାବି ଜାଣିକା କିଏ ରେପ୍ ଫେପ୍ କରିଦେବ, ସେଇଥିପାଇଁ ଟିକେ ପ୍ରୋଟେକ୍ସନ ଦଉଥିଲି ଆଉ।
ଶଳା ଆଜି ଫେରେ ରେପ କରା କରି କଥା କହିଲେନି, ଆଉ ମୋ ପଇସା ମିଳିବନି।
ଆରେ ଚୁପ୍, ଏଠି କଣ ରେପ୍ ରେପ୍ କଥା କହୁଛ? ଆକ୍ଚୁଆଲି କଥାଟା କଣ ହେଇଛି କୁହ।
ମୁଁ କହୁଛି ଗୋବର ବାବୁ। ଆରେ ମାଇକିନା, ଟିକେ ଖଇନି ଫାଇନି ଯାହା ଅଛି ଟିକେ ଦେ।
ମୋ ପାଖରେ ଗୁଣ୍ଡି ଫୁଣ୍ଡି କିଛି ନାହିଁ, ସଫଳ ଟିକେ ରାତିରେ ଖାଇଥିଲି, ଆଉ ଟିକେ ଅଛି, ନିଅ।
ଓ, ଏଇଠି ତାହେଲେ କଥା। ମୋ ନାଁ ହଉଛି ଗୋବର୍ଦ୍ଧନ, ମୋ ମାଇପ ହଉଛି ଛନ ଛନ, ମୁଁ କରିବା ପାଇଁ ହଉଛି କନ କନ।
ନା କଣ?
ନା ସମାଧାନ। ଯଦି ମୁଁ ନ୍ୟାୟ କରିବି ତାହେଲେ ମତେ କିଛି ପ୍ରମାଣ ଦିଅ। ଯଦି ପ୍ରମାଣଟା ତୁ ଦେଇଦବୁ, ନ୍ୟାୟ ନ୍ୟାୟ ବାଟରେ ଚାଲିଯିବ, ତୁ ତୋର ବକରି ନେଇ ତୁ ତୋ ବାଟରେ ଚାଲିଯିବୁ।
ସାଲା ମୁଁ ପାଗଲା ହେଇଯିବି। ଇଏ ସାଲା ଫେର ପ୍ରମାଣ ମାଗିଲାନି, ମୁଁ ଏବେ ସାଲା ପ୍ରମାଣ କାଇଠୁ ଆଣିବି? କଣ ଭାବୁଥିଲା ଖାଡେଙ୍ଗା ବାବୁ, ମୁଁ ଏମିତି କାନ୍ଦିବି ତମେ ସାଲା ଖୁସି ହବ ନାଇଁ? କଣ ଭାବୁଥିଲା ମୋ ପାଖରେ ପ୍ରମାଣ ନାହିଁ? ସାଲା ସବୁ ପ୍ରମାଣ ରଖିଛି। ଆରେ
ଆଚ୍ଛା ସରପଞ୍ଚ ବାବୁ, ଆଙ୍କର ଚୋରି ଧନ୍ଦା ବିଷୟରେ ମୁଁ ସବୁ ଜାଣିଛି। ଦେଖିବେ ତାହେଲେ ହେଇ ଦେଖନ୍ତୁ।
ଏବେ ସମାଧାନଟା ହେଲା। ଏବେ ମତେ ନ୍ୟାୟ ମିଳିବ, ମୋ ବକରି ମିଳିବ, ତାପରେ ତା କାଦଳିକି କାଟିବି।
ଶଳା, ତୁ ମୋରି ଖାଇକି ମତେ ମାରିଲୁ? ଏ ହଲାଲ ଭଳି ଅବସ୍ଥା ତୋର ବି ହବ ଦିନେ, ଦେଖିବୁ ତୁ।
ସବୁ ବାଳ ଉପରେ କି ତାର ଖୁଚି ଦେବୁ, ଅସ୍ତ୍ର ରଖିଛି ବସ୍ତ୍ର ତଳେ, ନାଇ ଦେବି ତା କଛା ତଳେ।
ନା ନା ନା, ତାଙ୍କ ମୁହଁ ଦେଖିକି ତ ଜଣା ପଡୁନି ସେ ଚୋରି କରି।
ଏ ଆଲୋ, ଫେର ସାଲା କହିଲାଣି ମୁହଁ ଦେଖିକି, ମୁଁ ସାଲା ପାଗଲା ହେଇଯିବି।
ପଇସାଟା ଏବେ ମିଳିଗଲା, କାମ ତ ଏବେ ଖାଲି ସମାଧାନ ହବ ଆଉ।
ସାଲା ମତେ ତ ଲାଗୁଛି ଏ ସାରା ସରପଞ୍ଚ ସାଲା ତା ସହିତ ମିଶିଛି। ନ୍ୟାୟ ନା ବାଳ ସାଲା, ନ୍ୟାୟ କାହାଠି ମିଳିବ? ସାଲା ମୋ ନ୍ୟାୟଟା କାଆଡେ ଗଲା? ନିଆଁଟା ଚାଲିଗଲା ନା କଣ? ସାଲା ମୋ ନ୍ୟାୟଟା ପାଲେଇ ଗଲା ରେ।
ସାଲା ମୋ ପଇସାଟା ଦେଇଯାଅ ରେ।
ଆରେ ବାବୁ, କହିଥିଲି ନା ତମ ପଇସାଟା ମୁଁ ଦେଇଦେବି, ଏଇ ନିଅନ୍ତୁ।
ଆସିଲି।